ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଶେଷ ବଜେଟ୍। ଫେବୃଆରୀ ତୃତୀୟ ସପ୍ତାହ ବେଳକୁ ଆସିବାକୁ ଥିବା ବଜେଟ୍ ଲାଗି ସରକାର ମତାମତ ନେବା ଆରମ୍ଭ କରିଛନ୍ତି। ନିର୍ବାଚନ ପୂର୍ବରୁ ଆସୁଥିବା ଏହି ବଜେଟ୍ ସରକାରଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ଆଣିବ। ତେଣୁ ଏଥର ବଜେଟର କଳେବର ବଢ଼ିବା ଏକ ପ୍ରକାର ନିଶ୍ଚିତ। ଏହା ସହ କୃଷି, ସାମାଜିକ ସୁରକ୍ଷା, ଭିତ୍ତିଭୂମିର ବିକାଶ ଦିଗରେ ସରକାର ଗୁରୁତ୍ୱ ଦେବେ ବୋଲି ସୂଚନା ମିଳିଛି। ବଜେଟ୍ ପୂର୍ବରୁ ରାଜ୍ୟ ସରକାର ପୂର୍ବତନ ଅର୍ଥମନ୍ତ୍ରୀ ଓ ବିଶେଷଜ୍ଞଙ୍କ ମତନେଇଛନ୍ତି। ବଜେଟ୍ ପାଇଁ ସାଧାରଣ ଲୋକଙ୍କ ନିକଟରୁ ମତାମତ ନେବା ଅବଧି ଜାନୁଆରୀ 17କୁ ବଢ଼ିଛି।
ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଏଥର ଆଣିବେ ଶେଷ ବଜେଟ୍। 2018-19 ଆର୍ଥିକ ବର୍ଷ ଲାଗି ଫେବୃଆରୀ ତୃତୀୟ ସପ୍ତାହ ବେଳକୁ ଆସିବ ବଜେଟ୍। ନିର୍ବାଚନ ବର୍ଷ ହୋଇଥିବାରୁ ଏଥର ବଜେଟ୍ ସରକାରଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ। ଏଥିଲାଗି ବଜେଟ୍ ପ୍ରସ୍ତୁତି ପୂର୍ବରୁ ରାଜ୍ୟ ସରକାର ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ଅର୍ଥ ସଚିବ, ଅର୍ଥନୀତି ବିଶେଷଜ୍ଞମାନଙ୍କ ମତନେଇଛନ୍ତି। ସରକାରଙ୍କ ଆକଳନଠାରୁ ଏଥର 23.33% ରାଜସ୍ୱ ଆୟ ବଢ଼ିଛି। ଏହା ସହ ଆଗକୁ ନିର୍ବାଚନ ବି ଅଛି। ତେଣୁ ଏଥର ବଜେଟ୍ ଆକାର ବଢ଼ିବା ଏକ ପ୍ରକାର ନିଶ୍ଚିତ। ଗତଥର 1,06,000 କୋଟି ଟଙ୍କାର ବଜେଟ୍ ଥିବାବେଳେ ଏଥର ବଜେଟ୍ ଆକାର ପାଖାପାଖି 1,20,000 କୋଟି ଟଙ୍କା ଟପିବା ଆଶା କରାଯାଉଛି। ବଜେଟ୍ରେ କୃଷି, ସାମାଜିକ ସୁରକ୍ଷା, ଭିତ୍ତିଭୂମି ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ପରୋକ୍ଷରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ।
ରେଭିନ୍ୟୁ ରିସିପ୍ଟ ଯେଉଁଭଳି ଭାବରେ ବଢ଼ିଛି ଏବଂ କ୍ୟାପିଟାଲ ଏକ୍ସପେଣ୍ଡିଚରକୁ କିଭଳି ଭାବରେ କରାଯାଇପାରିବ ଏବଂ ସୋସିଆଲ ସେକ୍ଟରରେ ମଧ୍ୟ ଅର୍ଥ ବିନିଯୋଗ ହେବାର ଆବଶ୍ୟକତା ରହିଛି। ୟୁନିଭର୍ସାଲ କର୍ପସ ଫଣ୍ଡ ବି କିଛି କରିବା ପାଇଁ ବିଭିନ୍ନ ମତ ରହିଛି, ବିଭିନ୍ନ କଥା ରହିଛି। ଏ ସବୁକୁ ତର୍ଜମା କରାଯାଇ ରାଜ୍ୟରେ ଏକ ସାମଗ୍ରିକ ବଜେଟ୍ ପ୍ରସ୍ତୁତର ଯୋଜନା ନିଆଯିବ।
ମାନେ ଏଗ୍ରିକଲଚର ସେକ୍ଟରରେ କ'ଣ କରାଯାଇପାରିବ, ରୁରାଲ ଇନଫ୍ରାଷ୍ଟ୍ରକ୍ଚରରେ କ'ଣ କରାଯାଇପାରିବ, ସୋସିଆଲ ସେକ୍ଟର, ହେଲ୍ଥ, ଏଜୁକେସନ ଏ ଭିତରେ କ'ଣ କରିପାରିବ, ରେଭିନ୍ୟୁ ମେଜର୍ସ କ'ଣ ନିଆଯାଇପାରିବ, ଏକ୍ସପେଣ୍ଡିଚରରେ କିପରି ଭାବରେ ଆମେ ତାକୁ ସଜାଡ଼ି ପାରିବା। ଆଉ ଗୋଟେ ଥିଲା ଯେ କିପରି ଭାବରେ ଯେଉଁ ଆମର ଇମ୍ପ୍ଲିମେଣ୍ଟେସନ ଇମ୍ପ୍ରୁଭ କରିପାରିବା ବିଭିନ୍ନ ସ୍କିମ୍ରେ।
ନିର୍ବାଚନ ଥିବାରୁ ଏଥର ପ୍ରୋ ପିପୁଲ ବଜେଟ୍ ଆଣିବାକୁ ସରକାର ଏକ ପ୍ରକାର ବାଧ୍ୟ ହେବେ। ବଜେଟ୍ରେ କୃଷି ଋଣ ଛାଡ଼, ସମସ୍ତଙ୍କ ରୋଜଗାର ଲାଗି ୟୁନିଭର୍ସାଲ ବେସିକ୍ ଇନକମ୍ ସ୍କିମ୍, କୃଷକ ପେନ୍ସନ୍ ଯୋଜନା, 60 ବର୍ଷରୁ ଅଧିକ ଲୋକଙ୍କ ପାଇଁ ପେନ୍ସନ୍ ଭଳି ସାମାଜିକ ସୁରକ୍ଷା ଦେବାକୁ ସରକାର ବଜେଟ୍ରେ ବ୍ୟବସ୍ଥା କରିପାରନ୍ତି। ଏହା ସହ ରାଜସ୍ୱ ଆୟ ବୃଦ୍ଧି ଲାଗି ଖଣି ଅଞ୍ଚଳରେ ଜମି ଉପରେ ଥିବା ଟିକସ ଆଦାୟ ଲାଗୁ, ବିଭିନ୍ନ କମ୍ପାନୀ ଉପରେ ବାକି ପଡ଼ିଥିବା ଟିକସ ଆଦାୟ କରିବା ଉପରେ ସରକାର ଗୁରୁତ୍ୱ ଦେବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ବିଶେଷଜ୍ଞ।
ଆଶା କରୁଛୁ ବଡ଼ ଆକାର ବଜେଟ୍ ରାଜ୍ୟ ସରକାର ଆଣିବେ, ଇଏ ଏକ ବାଧ୍ୟବାଧକତା। ସେଥିରେ ସେମାନେ କୃଷି, ଭିତ୍ତିଭୂମି ବିକାଶ, ସ୍ୱାସ୍ଥ୍ୟ, ଶିକ୍ଷା ଏଥିପାଇଁ ସବୁ ଅଧିକ ଅର୍ଥ ବ୍ୟୟ ବରାଦର ବ୍ୟବସ୍ଥା ରଖିବେ।
ସବୁ ବିଭିନ୍ନ ଟଙ୍କା ବାକି ରହୁଛି, ଏତେ ଦିନ ଧରିକରି ବାକି ରହୁଛି, ଇଲେକ୍ଟ୍ରିସିଟି ବାବଦରେ ମଧ୍ୟ ଟଙ୍କା ବାକି ରହୁଛି। ସେ ଟଙ୍କା ଆଦାୟ ପାଇଁ ମଧ୍ୟ ରେଭିନ୍ୟୁ କଲେକ୍ସନ ପାଇଁ ଜୋର ଦେବା ଦରକାର। କୋର୍ସ ରହିବ some gift to agriculture sector, ଏଇଟା ନିଶ୍ଚୟ ରହିବ। କୃଷି କ୍ଷେତ୍ରରେ ନିଶ୍ଚିତ ଭାବରେ ହୁଏତ ସମସ୍ତଙ୍କୁ ପେନ୍ସନ୍ ଦିଆଯାଇପାରେ, ହୁଏତ ପ୍ରୋକ୍ୟୁରମେଣ୍ଟ ପଲିସିରେ କ'ଣ ଗୋଟେ କରାଯାଇପାରେ, ହୁଏତ ଆଉ ଗୋଟେ କ'ଣ ଦିଆଯାଇପାରେ, କିନ୍ତୁ ଏଗ୍ରିକଲଚର ସେକ୍ଟରକୁ ନିଶ୍ଚୟ ଏମାନଙ୍କର ଏ ବର୍ଷ ଫୋକସ୍ ପଏଣ୍ଟ କରିବେ।
ଫେବୃଆରୀ 1ରେ ଆସିବ କେନ୍ଦ୍ର ବଜେଟ୍। କେନ୍ଦ୍ର ବଜେଟ୍ରେ ରାଜ୍ୟ ଲାଗି କ'ଣ ବ୍ୟବସ୍ଥା ହେଉଛି ଓ ଓଡ଼ିଶାକୁ କ'ଣ ମିଳୁଛି ତାକୁ ଦେଖି ରାଜ୍ୟ ସରକାର ନିଜ ଯୋଜନା କରିବେ। ଏହା ସାଙ୍ଗକୁ 2014 ନିର୍ବାଚନ ପ୍ରତିଶ୍ରୁତି ପୂରଣ ଲାଗି ମଧ୍ୟ ସରକାରଙ୍କ ଏହି ବଜେଟ୍ ହେଉଛି ଶେଷ ସୁଯୋଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।